ପିଏମ ମୋଦିଙ୍କୁ ଭବ୍ୟ ସ୍ବାଗତ। ଏସିଆ-ମଧ୍ୟପ୍ରାଚ୍ୟ ରାଜନୀତି ଉପରେ ସାରା ବିଶ୍ୱର ନଜର। ଦୀର୍ଘ ୯ ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସ୍ରାଏଲ ଗସ୍ତ। ୨ ଦିନିଆ ଗସ୍ତ ସମୟରେ ଇସ୍ରାଏଲ ସଂସଦ ନେସେଟ୍‌କୁ ମୋଦି କରିବେ ସମ୍ବୋଧନ। ଆଇରନ୍ ଡୋମ୍ ସମେତ ଭାରତ ଇସ୍ରାଏଲ ମଧ୍ୟରେ ହୋଇପାରେ ଏକାଧିକ ଚୁକ୍ତି। ସମ୍ପର୍କର ନୂଆ ପରିଭାଷା ଓ ବନ୍ଧୁତାର ନୂଆ ଶିଖର। ଇସ୍ରାଏଲ ରାଜଧାନୀ ତେଲ ଆଭିଭରେ ପିଏମ ମୋଦିଙ୍କୁ ଭବ୍ୟ ସ୍ବାଗତ। ୨ ଦିନିଆ ଗସ୍ତରେ ତେଲ ଆଭିଭରେ ବେନ୍ ଗୁରିଅନ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଲିଙ୍ଗନ କରି ସ୍ବାଗତ କରିଛନ୍ତି ପିଏମ ବେଞ୍ଜାମିନ୍ ନେତନ୍ୟାହୁ। ମୋଦିଙ୍କୁ ବିମାନ ବନ୍ଦରରେ ହିଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଦୀର୍ଘ ୯ ବର୍ଷ ପରେ ମୋଦିଙ୍କର ଏହି ଐତିହାସିକ ଗସ୍ତ ଦୁଇ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଥମ ଭାରତୀୟ ନେତା ଭାବେ ନେସେଟ୍‌କୁ ସମ୍ବୋଧନ କରିବେ ମୋଦି।
Israel values our partnership. At the same time, we also value our partnership with Israel. So I think what we will see in this visit is further deepening and widening of relations, practical, functional relations between the two countries for benefit of both.
The governments and the peoples of both countries. Defense was always there. Since 2014, it became visible without details. Agriculture, water, other aspects of international development cooperation, technology, cyber, you name it. And the content of the relationship has been deepened and enlarged by far and in unprecedented way.
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ମୁଖ୍ୟ ଏଜେଣ୍ଡା ରହିଛି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଜଳ ପରିଚାଳନା କ୍ଷେତ୍ରରେ ସହଯୋଗ ବୃଦ୍ଧି। ଉଭୟ ନେତା ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଯାଉଛନ୍ତି। ଇସ୍ରାଏଲ ସଂସଦ ନେସେଟ୍‌କୁ ସମ୍ବୋଧନ କରିବାରେ ମୋଦି ହେବେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ କୃଷି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ୟହୁଦୀ ନରସଂହାର ସ୍ମାରକୀ ପରିଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
हम लोग रियली प्रे कर रहे हैं कि वॉर फिर से शुरू ना होए और इस समय सब लोग डर रहे हैं इसराइल आने के लिए एंड सडनली सुने कि मोदी जी आ रहे हैं, वो भी 24 घंटे के लिए। तो हम लोग सब लोग बहुत इमोशनल हो गए हैं ये ट्रिप लेके कि वो हमारे प्राइम मिनिस्टर के लिए सिर्फ नहीं आ रहे, वो सब इजरायली के लिए आ रहे हैं, दिखाने को कि मैं हूं आप लोग के साथ।
1992 ମସିହାରୁ ଆରମ୍ଭ ହୋଇଥିବା ଏହି କୂଟନୈତିକ ସମ୍ପର୍କ ଆଜି ଏକ ରଣନୈତିକ ଅଂଶୀଦାରିତାରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତର ପ୍ରତିରକ୍ଷା ଓ ବୈଷୟିକ ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।